ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ସରପଞ୍ଚ ଦୁର୍ନୀତିରେ ଲିପ୍ତ ଥାଇ ସରକାରୀ ଯୋଜନା ବାଟମାରଣା କରୁଥିବା ଅଭିଯୋଗ ଆସିଛି। ସରପଞ୍ଚ ରମେଶ ଚନ୍ଦ୍ର କୁଅଁର ସରପଞ୍ଚ ହେବା ପରଠାରୁ ନଳକୂପ ପ୍ଲାଟଫର୍ମ ନିର୍ମାଣ, ରାସ୍ତା, ସ୍କୁଲ ଗୃହ ମରାମତି, ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଓ ନଳକୂପ ଯନ୍ତ୍ରାଂଶ କିଣାରେ ଦୁର୍ନୀତି, ଖାଦ୍ୟ ସୁରକ୍ଷା ଯୋଜନା ଆଦି ଦୁର୍ନୀତିରେ ଲିପ୍ତ ରହିଥିବା ଅଭିଯୋଗ ଆସିଛି। ଏପରିକି ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟ, ନିର୍ବାଚନ ପୂର୍ବରୁ ସ୍ଥିରୀକୃତ ଯୋଜନାଗୁଡ଼ିକୁ ପଲ୍ଲୀ ସଭା ଓ ଗ୍ରାମ ସଭା ନକରି ନିଜ ଆତ୍ମୀୟଙ୍କ ନାମରେ କରି ଲକ୍ଷାଧିକ ଟଙ୍କା ଘୋଟାଲା କରିଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତର ଶତାଧିକ ଲୋକେ। ବାରମ୍ବାର ପ୍ରଶାସନ ଠାରୁ ରାଜନେତା, ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏନେଇ ପଞ୍ଚାୟତବାସୀ ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଡିଓଙ୍କୁ ଘେରାଉ କରିଥିଲେ। ପରେ ବିଡିଓ ଅଭିଯୋଗ ଗ୍ରହଣ କରି ଆସନ୍ତା ଶନିବାର ସୁଦ୍ଧା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବହୁଦିନ ଧରି ଶହ ଶହ ଲୋକ ବାରମ୍ବାର ବିଡ଼ିଓଙ୍କ କତିକି, କଲେକ୍ଟରଙ୍କ କତିକି ଏବଂ 5T officer କତିକି, ମୁଖ୍ୟମନ୍ତ୍ରୀଙ୍କ କତିକି ବହୁବାର ଆମେ ଅଭିଯୋଗ ଦେଲେ ମଧ୍ୟ ଏପର୍ଯ୍ୟନ୍ତ ଦୁର୍ନୀତିର କୌଣସି ଇନକ୍ୱାରି ହେଇପାରିଲା ନାହିଁ। ଆପଣ ଦେଖନ୍ତୁ ଏ କାଗଜଟା, ଏଇଟା ହେଉଛି ଆମ ଗ୍ରାମବାଲାଙ୍କର ଗୋଟେ ପିଟିସନ୍, 11 ଦଫା ଦାବି। ଆମେ ଆସିଥିଲେ ଆମର ML, ତାଙ୍କୁ ଦେଇଥିଲୁ। କେତେ ଦେଇଥିଲୁ ନା 9/8/19। 9/8/19ରେ ସେ ନିଜେ ଇନକ୍ୱାରି ଲେଖିଲେ ଯେ ଇନକ୍ୱାରି କରାଯାଉ, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏପର୍ଯ୍ୟନ୍ତ ବ୍ଲକ ଅଧିକାରୀଙ୍କ ଉପରେ ଆମର ବିଶ୍ୱାସ ନାହିଁ। ଆମେ ଯାହା ଭାବୁଛୁ, ବ୍ଲକ ଅଧିକାରୀ ଏବଂ ସରପଞ୍ଚ ତାଙ୍କର ମଧୁଚନ୍ଦ୍ରିକା ଦ୍ୱାରା ଦୁର୍ନୀତି ଆମ ପଞ୍ଚାୟତରେ ଚାଲିଛି।
ଆମେ ପଞ୍ଚାୟତରେ ଯେଉଁ ଭାଇମାନଙ୍କର ଯାହା ଯାହା ସବୁ ଅସୁବିଧା ସୁବିଧା ଥିଲା, ଆମେ ଭାବୁଥିଲୁ ହେବ ବୋଲି, ତାହା କିଛି କାର୍ଯ୍ୟକାରୀ ହେଲା ନାହିଁ। ଏବଂ ତାର 4 ମାସ ପରେ ଆମେ RTIରେ ମାଗି ଦେଖିଲୁ, ଟ୍ୟୁବୱେଲ୍ ପାର୍ଟସ୍ ଉପରେ ବହୁତ ଗୋଟେ ଦୁର୍ନୀତି ହେଇଛି। ଆପଣଙ୍କର ଯେଉଁ ପାଣି ବର୍ତ୍ତମାନ ଆମର ଯେଉଁ ପାଇପ୍ ଲାଇନ୍ ବିଛା ହେଇଛି, ତା ଦେହରେ ପୁରୁଣା ପାଇପ୍, ନିମ୍ନମାନ ପାଇପ୍ ବିଛା ହେଇକି ମଧ୍ୟ ତା ଦେହରେ ଦୁର୍ନୀତି ହେଇଛି। ସବୁ ଜାଗାରେ ମୁଁ ଦେଖିଲି ପ୍ରଶାସନମାନଙ୍କର କାମ ଯାହା କହୁଛନ୍ତି ତା କାର୍ଯ୍ୟକାରୀ ଆକ୍ଚୁଆଲି ତଳସ୍ତର ଠାରୁ ଉପର ସ୍ତର ପର୍ଯ୍ୟନ୍ତ କରୁନାହାନ୍ତି। ହଁ, ଆଜି ସାର୍ କହିଛନ୍ତି ଶନିବାର ଦିନ ଡାକିଛନ୍ତି, ଶନିବାର ଦିନ ବସିବା ପାଇଁ ଆମର ଗୋଟେ ନିଷ୍ପତ୍ତି ହେଇଛି। ଆଉ ସେଇ ଶନିବାର ଯଦି ଆମର କିଛି ଅନୁଭବ କରିବୁ ବା କାର୍ଯ୍ୟରେ କିଛି ନ ହେବ, ଅନୁଭବ ଖାଲି କଲେ ହେବ ନାହିଁ, ଅନୁଭବ ସହିତ କିଛି କାର୍ଯ୍ୟରେ ଆମେ ଦେଖିବୁ, ଯଦି ହେଲା ତାହେଲେ ନିଶ୍ଚିତ ଆମେ ସାଧାରଣ ଲୋକଙ୍କର ନ୍ୟାୟ ମିଳିଲେ ଆମେ ସାଟିସ୍ଫ୍ୟାକ୍ସନ୍ ହେବୁ। ଏବଂ ଆଗାମୀ ଦିନରେ ଆମେ ତୀବ୍ରତର ଆନ୍ଦୋଳନ କରିବୁ, ଯେଉଁ ଆନ୍ଦୋଳନ ସାରା ଓଡ଼ିଶା ଦେଖିବ, ଏ ପ୍ରଶାସନ ଦେଖିବ।
Bureau report, ଲାଇଭ୍ Odisha news.